ବଳକା ଭାତରେ ଏମିତି ରାନ୍ଧିକି ନିଶ୍ଚୟ ଖାଆନ୍ତୁ ଥରେ। ବଳି ଯାଇଥିବା ଅରୁଆ ଭାତରୁ ବନାନ୍ତୁ ମଜାଦାର ଖାଇବା। ସ୍ୱାଦିଷ୍ଟ ଲାଗିବ କି ନାହିଁ ଜାଣିବାକୁ ହେଲେ ଥରେ ତ ଟ୍ରାଏ କରିବା। ପ୍ରଥମତଃ ଛାଣିକି ରଖିବା ଅରୁଆ ଭାତକୁ। ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା ସହିତ ବାଟିବା ଜିରାକୁ। ସେଇ ବଟାରେ ଭାତ ପକାଇବା, ସବୁକୁ ଏକାଠି ଗ୍ରାଇଣ୍ଡିଙ୍ଗ କରିବା। ସବୁ ଓଡ଼ିଆଙ୍କର ପ୍ରିୟ ତ ପଖାଳ ଭାତ। ସେଇ ଭାତରୁ ବଢ଼ିପାରିବା, ଯାହାକି ଭାରି ସ୍ୱାଦିଷ୍ଟ। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ କିମ୍ବା ଫୁଡ଼୍ କଲର୍ ମିଶାଇ ଗୋଳେଇବା। ହାତରେ ପାଣି ଲଗାଇ ଅଳ୍ପ ଅଳ୍ପ ଧରି ଗୁଳା କରିବା। ଟାଣ ଖରାରେ ବସିକି ପାରିବା ଗୋଲ ଗୋଲ ବଢ଼ି। ଏମିତି ପାରନ୍ତୁ ଯେମିତି ଭିଡ଼ିଓରେ ଦେଖାଯାଇଛି। ଦେନ୍ 2ରୁ 3 ଦିନ ଟାଣ ଖରାରେ କଡ଼କଡ଼ିଆ କରି ଶୁଖେଇ ଦେବା। ୱାନ୍ସ ଶୁଖିଲା ପରେ ଗରମ ତେଲରେ ଛାଣିବା ଆଉ ଖାଇବା। ୟାକୁ ତିଆରି କରିବା ପାଇଁ ପରିଶ୍ରମ ତ କରିବାକୁ ପଡ଼େ, କିନ୍ତୁ ପାଟି ସ୍ୱାଦ ଖୋଜୁଥିଲେ ଏତିକି ତ କଷ୍ଟ କରିବାକୁ ହୁଏ। ଏହି ବଢ଼ିକୁ ଆପଣମାନେ ସ୍ନାକ୍ସ ହିସାବରେ ଖାଆନ୍ତୁ କିମ୍ବା ଭାତର ଶାଖା ହିସାବରେ, ସେଇଟା ଆପଣମାନଙ୍କ ଇଚ୍ଛା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ଏଇଟା ହେଉଛି ମୋର ଆଶା। ରହିଲି, ଜୟ ଜଗନ୍ନାଥ।